ଘଡ଼ିକେ ଘୋଡ଼ା ଛୁଟୁଛି। ଧାମନଗର ବାଇ ଇଲେକ୍ସନକୁ ନେଇକି ସମୟ ଯେତିକି ପାଖେଇ ଆସୁଛି, ସେତିକି ସସ୍ପେନ୍ସ ମଧ୍ୟ ବଢ଼ୁଛି। ପ୍ରମୁଖ ଚାରି ଦଳ ଭିତରେ ଚାଲିଛି ଜୋରଦାର ଛକାପଞ୍ଝା। ବାସ୍ତବରେ ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଖରେ ସମସ୍ୟା କେମିତି ପହଞ୍ଚିବ, ଆଉ ବାସ୍ତବରେ ଏଠି ବାଜିମାତ କିଏ କରିବ ଆଉ ଲୋକଙ୍କର ସୁଖ ଦୁଃଖର ସାଥୀ ହେବ, ତାହାକୁ ନେଇକି ଏଯାବତ୍ ବି ଯେଉଁ ସସ୍ପେନ୍ସ ଲାଗି ରହିଛି, ତା ଭିତରେ ଗୋଟିଏ କଥା ହିଁ ପ୍ରଶ୍ନ ଆସୁଛି ମନକୁ ଯେ ଜିତିବ ତ କିଏ? କାରଣ ଏଠି ପ୍ରତି ମୁହୂର୍ତ୍ତରେ ପାଣିପାଗ ବଦଳିଲା ଭଳି ନେତାଙ୍କର ଆଭାବ ହେଉ ବା ଲୋକଙ୍କର ମତାମତ ହେଉ, ଅଚାନକ ବଦଳି ଯାଉଛି। କାହିଁକି ନା କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଆଉ କେଉଁ ଘଟଣାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଲେ ଯେ ଲୋକେ ତାଙ୍କୁ ଗ୍ରହଣ କରିବେ ଆଉ ସତ ଜିନିଷ ସାମ୍ନାକୁ ଆଣିବେ, ତା ବି ସସ୍ପେନ୍ସ। ଏଇଥିପାଇଁ ଆମେ ସସ୍ପେନ୍ସ କହୁଛୁ, କାରଣ ସେ ବିଜେଡ଼ି ହେଉ ବା ବିଜେପି ହେଉ ବା ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ ବା କଂଗ୍ରେସଙ୍କ କଥା କୁହନ୍ତୁ, ପ୍ରତି ମୁହୂର୍ତ୍ତରେ ଏମାନଙ୍କ ଉପରେ ଭରସା ଜୁଟାଇ ପାରୁନାହାନ୍ତି ଭୋଟର। ଆମେ ଏଇଥିପାଇଁ କହୁଛୁ ଯେ ଭରସା ଜୁଟାଇ ପାରୁନାହାନ୍ତି, କାରଣ କିଏ ସ୍ୱାଭିମାନ କଥା କହୁଥିବା ବେଳେ ପୁଣି କିଏ ବିକାଶର କଥା କହୁଛନ୍ତି, ଆଉ ପୁଣି କିଏ ଅହେତୁକ ଅନୁକମ୍ପା କଥା କହିକି ମଧ୍ୟ ଆଖିରୁ ଦୁଇଟୋପା ଲୁହ ଝରାଇ ଦେଉଛନ୍ତି। ତେବେ ପୁରା ପରିସ୍ଥିତି ଭିତରେ ରାଜନୀତି କେଉଁ ଦିଗକୁ ଯାଉଛି, ରାଜନୀତିର ଯେଉଁ ପବନ ଥାଏ ଲୋକଙ୍କ ପାଖରେ କେତେ ପହଞ୍ଚୁଛି, ପୁରା ସମ୍ପର୍କରେ ଆଲୋଚନା କରିବା। ଜଣେ ମଉସା ଅଛନ୍ତି। ମଉସା, ଆପଣ କେମିତି ଦେଖୁଛନ୍ତି ଧାମନଗର ନିର୍ବାଚନକୁ, ଯେ ବାସ୍ତବରେ ଏଠି କିଏ ବାଜିମାତ ମାରିବ?
ଧାମନଗରରେ ମୁଁ ତ କାଲି ଧୂସୁରୀ ଫୁସୁରୀ ସବୁ ଦେଖିକି ଆସିଲି। ବିଜେଡ଼ିର ସମାଗମ ବେଶୀ, ସ୍ତ୍ରୀ ଲୋକ ଆଉ ପୁରୁଷ, ଏମାନେ ମନ୍ତ୍ରୀ ଫନ୍ତ୍ରୀ ଏ ସବୁ ଆସିଛନ୍ତି। ମୁଁ ଦେଖିକି ଆସିଲି କାଲି ଧାମନଗର କଥା।
ଏ ଯେଉଁ ହାୱା ବହୁଛି, ଯେଉଁ ପବନ ବହୁଛି ଧାମନଗର ରାଜନୀତିକୁ ନେଇକି, ବର୍ତ୍ତମାନ କାହାର ପାଲ୍ଲା ବେଶୀ ଭାରି ଅଛି ବୋଲି ଭାବୁଛନ୍ତି?
କାହାର ପାଲା ହେବା ସେମିତି କହିହେବନି। ଆଜି ଏ ପାଖରୁ ପଇସା ଖାଉଛନ୍ତି, ସେ ପାଖରୁ ଭୋଟ ଦେଉଛନ୍ତି, ସେ ପାଖରୁ ପଇସା ଖାଉଛନ୍ତି, ଏ ପାଖରୁ ଭୋଟ ଦେଉଛନ୍ତି, ଏଇତ ଚାଲିଛି ଆଉ।
ତ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଆପଣ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଆମର ଭୋଟ ଦେବା କଥା ଲୋକଙ୍କୁ ଦମୁ, ଆଉ ଡାଇରେକ୍ଟ କଥା ଆଉ।
ନାଇଁ, ଜଣେ ବିକାଶର କଥା କହୁଛନ୍ତି, ଜଣେ ସ୍ୱାଭିମାନ ପାଇଁ ଲଢୁଛନ୍ତି, ରାଜୁ ଦାସଙ୍କ କଥା କୁହନ୍ତୁ, ଏପଟେ ପୁଣି ଅନୁକମ୍ପାର ଭୋଟ ସାଉଁଟୁଛନ୍ତି ସୂର୍ଯ୍ୟବଂଶୀ।
ହଁ, ସେଟା ଆମେ ଆପଣଙ୍କୁ କହିପାରିବୁନୁ। କାହିଁ କହିପାରିବୁନୁ? ମହିଳାଙ୍କ ହାତରେ ରହିଲା ପାୱାର ରହିଲେ ନା, ମହିଳାଙ୍କ ହାତରେ। ମହିଳା ଯାହା କରିବେ ସେ ସେଇଥିର ସେ ବି ରାଜି ହେବେ। ଯେଉଁ ପାର୍ଟି
ଆପଣଙ୍କ ପାୱାର ନାହିଁ, କେବଳ ମହିଳାମାନଙ୍କ ପାୱାର ଅଛି।
ପାୱାର ଅଛି ବର୍ତ୍ତମାନ। କାହିଁ ମହିଳାମାନଙ୍କୁ ଲୋକ ନେଇକି ପଇସା ପତ୍ର ଦେଉଛନ୍ତି କି ଯାହା କରୁଛନ୍ତି, ମହିଳାମାନେ କରୁଛନ୍ତି ନା ଆଉ କ'ଣ ଆମେ ଦେଉଛନ୍ତି?
ପଇସା କିଏ ଦଉଛି?
ଯିଏ ଦେବା, ଯେଉଁ ଦଳ ସବୁ ଦେଉଛନ୍ତି।
ଆପଣଙ୍କ ହାତରେ ପଇସା ବାଜୁନି?
ନାଇଁ।
ମହିଳାଙ୍କ ପାଖରେ ପଇସା ବାଜୁଛି ବୋଲି ଆପଣ କେମିତି କନଫର୍ମ?
ସବୁ ଲୋକ କହୁଛନ୍ତି, ସବୁ ଆମେ ଶୁଣିବା କଥା। ଆମେ କ'ଣ ଦେଖିଛନ୍ତି ନା ଜାଣିଛନ୍ତି? ଆମେ ଲୋକ
ଏକ୍ଜାକ୍ଟଲି ସେଇ ହେଉଛି ପଏଣ୍ଟ ଯେ କହିବା ଆଉ କରିବା ଭିତରେ ଯେମିତି ତଫାତ ଥାଏ, ଶୁଣିବା ଆଉ ଦେଖିବା ଭିତରେ ବି କିଛି ଫରକ ଥାଏ। ଆପଣଙ୍କୁ କିଏ କହିଦେଲା ଯେ ଟଙ୍କା ଦିଆଯାଉଛି, ତ ଆପଣ କେମିତି ବିଶ୍ୱାସ କରିଯାଉଛନ୍ତି?
ଆମେ ଶୁଣିବା କଥା, ଆମେ ଶୁଣିବା କଥା।
ମହିଳାମାନେ ଯେ ସମାନ ଧରଣର କହୁଛନ୍ତି ଯେ ପୁରୁଷମାନଙ୍କୁ ଟଙ୍କା ଦିଆଯାଉଛି, ସେମାନେ ଫିଲ୍ଡରେ ବୁଲୁଛନ୍ତି।
ଆମେ ତ ବୁଲୁଛୁ, ଆମେ ତ କେବେ ପାନ ଖଣ୍ଡେ କେହି ଦେଉନାହାନ୍ତି, ଆଉ ଆମେ କାହିଁ କହିବାକୁ ଯିବା କାହାକୁ?
ଏତେ ବଡ଼ ପ୍ରଚାର ହେଉଛି, ଏତେ ଏତେ ଲୋକ ଆସୁଛନ୍ତି, ଏତେ ତୁଙ୍ଗ ନେତାମାନେ ଅଛନ୍ତି।
ସେମାନେ ପଇସା ତାଙ୍କ ତାଙ୍କ ପାଖରେ ରଖିଲେ କି ଯେଉଁମାନେ ବୁଲୁଛନ୍ତି ସେମାନେ ତାଙ୍କ ପାଖରେ ପଇସା ରହିଛି। ଆମେ ଡେଲି ଖଟିନେ ଖାଇବା, ଆମେ ଡେଲି ଖଟିନେ ଖାଇବା। କାଲି ଇଲେକ୍ସନ୍ ସରିଲା ପରେ ଆଉ କେହି ପଚାରିବେନି ଆମକୁ, କେହି 5 ପଇସା କେହି ପଚାରିବେନି।
ଏବେ କିନ୍ତୁ ପଚାରୁଛନ୍ତି?
ଆମକୁ କେହି ପଚାରିନାହାନ୍ତି, କେହି ପଚାରିନାହାନ୍ତି।
ଆଚ୍ଛା, ବିକାଶ, ସ୍ୱାଭିମାନ ଆଉ ଗୋଟେ ହେଉଛି ଅନୁକମ୍ପା, ଆ ଭିତରୁ ଆପଣ
ଭୋଟ ଦେବା, ଆମେ ଜନ୍ମ ହେଇଛନ୍ତି ଖଣ୍ଡେ ଭୋଟ ଦେବା, ଯାହା କହିଲେ ଆମେ ଖଣ୍ଡେ ଭୋଟ ଦେବା, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଗୋଟେ ଜଣଙ୍କୁ ଭୋଟ ଦେବା।
ଭାଇନା, ଆପଣ କ'ଣ କହିବେ? ବିକାଶ, ଅନୁକମ୍ପା ଆଉ ସ୍ୱାଭିମାନ, ଏ ତିନିଟା ଭିତରୁ କାହାକୁ ବାଛିବାକୁ ଆପଣ ପସନ୍ଦ କରିବେ?
ସ୍ୱାଭିମାନ।
ଆପଣ ରାଜୁ ଦାସଙ୍କ ଲୋକ ବୋଧେ?
ନା ଆଜ୍ଞା।
ଆଉ ସ୍ୱାଭିମାନକୁ ବାଛିଲେ?
ସ୍ୱାଭିମାନକୁ ବାଛିଲେ ଏଇଥିପାଇଁ, ଧାମନଗର ହେଉଛି ସ୍ୱାଭିମାନର ମାଟି। ତେଣୁକରି ଧାମନଗର ସବୁବେଳେ ଚଳଚଞ୍ଚଳ, ଆଉ ଧାମନଗରରେ ସୂର୍ଯ୍ୟ ଉଦୟ ହେବ। ତେଣୁକରି ଏଠି ବିଜେପି ନିଶ୍ଚିତ ଆସିବ। ଧାମନଗରର ଯେଉଁ ଉତ୍ସାହିତ ଅଛି, କେମିତି ସୁରଜ ଜିତିବ, ସେଥିପାଇଁ ଧାମନଗର ସବୁବେଳେ ଚଳଚଞ୍ଚଳ। ଆଉ କର୍ମୀମାନେ ବି ଗାଁ ଗାଁ ବୁଲୁଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସୂର୍ଯ୍ୟ ଉଦୟ ଧାମନଗରରେ ନିଶ୍ଚିତ ହେବ, ଏଇଟା ନିଶ୍ଚିତ।
ଆପଣ କେମିତି ଭାବୁଛନ୍ତି ଯେ ସବୁ ଦଳ ତ କହୁଛନ୍ତି ଆମେ ଜିତିବୁ, ଆମେ ବାଜିମାତ କରିବୁ, ଆପଣ କେମିତି ଭାବୁଛନ୍ତି ଯେ ସୂର୍ଯ୍ୟବଂଶୀ ହିଁ ଜିତିବେ?
ସୂର୍ଯ୍ୟବଂଶୀ ଏଇଥିପାଇଁ ଜିତିବ, ଧାମନଗରରେ ନବୀନ ପଟ୍ଟନାୟକ ଦୀର୍ଘ ଯେତେ ଦିନ ହେଲା ରହିଲେଣି କୌଣସି କାର୍ଯ୍ୟ କରିନାହାନ୍ତି। ବୈତରଣୀର ଯେଉଁ ବର୍ତ୍ତମାନ ଏଠି ଗେଙ୍ଗୁଟି ପାଖରେ ସେ ଯେଉଁ ଖୋଳିଛନ୍ତି, ଗାତ ଖୋଳିଛନ୍ତି, ସେ ପାଣି ଆସି ସମ୍ପୂର୍ଣ୍ଣ ଧାମନଗର ନୁହଁ, ଟୋଟାଲି ଆମର ତଳ ଅଞ୍ଚଳକୁ ପୁରା ନଷ୍ଟ କରୁଛି।
ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି ବୋଧେ, କାଲି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଘୋଷଣା କରିଛନ୍ତି ଏବେ ଧାମନଗରକୁ ସେ ନିଜେ ଦାୟିତ୍ୱକୁ ନେବେ, ସେ ବୁଝିବେ, ଆଉ ଧାମନଗର ଉନ୍ନତିକରଣ ମଧ୍ୟ ହେବ।
ମୁଖ୍ୟମନ୍ତ୍ରୀଙ୍କ କଥା ପାଣିର ଗାର। ମୁଖ୍ୟମନ୍ତ୍ରୀ କହିଦେଲେ 15 ମାସ ଭିତରେ ଆମେ 5 ବର୍ଷର କାମ ପୂର୍ଣ୍ଣ କରିବୁ, ସେଟା କେବେ ସମ୍ଭବପର ଆଜ୍ଞା ନୁହଁ। ଗୋଟେ ପ୍ରୋଜେକ୍ଟ ଆଜ୍ଞା ପାସ୍ କଲାବେଳକୁ 1.5 ବର୍ଷ ଲାଗିଯାଉଛି, 12 ମାସ ଲାଗିଯାଉଛି। ଆମେ ନିଜେ କାମ କରୁଛୁ, ତେଣୁକରି କେମିତି ସେ 15 ମାସରେ ସେ କରିଦେବେ କାମ 5 ବର୍ଷରେ, ସେଇ କଥା ଭାବି ଆମେ ଆଶ୍ଚର୍ଯ୍ୟ ହେଉଛୁ।
ଆପଣ ସିଧାସଳଖ ଏଇ କଥା କହୁଛନ୍ତି ଯେ ଯୋଉଟା ବାଲ୍ୟକାଳ ହେଲାନି ତା ପାଚିଲା ବେଳେ କେମିତି ସମ୍ଭବ? ଆପଣ ସିଧାସଳଖ ଏଇ ୱାର୍ଡ କହୁଛନ୍ତି।
ଆଜ୍ଞା।
ଆଜ୍ଞା, ଏ କଥା ନିଶ୍ଚିତ ଯେ ଏ କଥା କେମିତି ସମ୍ଭବ ହେବ, ଆମେ ସେ କଥା ଭାବୁଛୁ। ଏ କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କ ପାଖରୁ ଭୋଟ ନେବା ପାଇଁ ଏ ହେଉଛି ତାଙ୍କର ଗୋଟେ ମାଧ୍ୟମ।
ତାମାନେ କ'ଣ କହୁଛନ୍ତି, ବିକାଶର କିଛି ମାନେ ନାହିଁ?
ବିକାଶରେ କିଛି ମାନେ ନାହିଁ।
ସୂର୍ଯ୍ୟବଂଶୀ ଆସିଲେ ବିକାଶ ହେବ?
ସୂର୍ଯ୍ୟବଂଶୀ ଆସିଲେ ନିଶ୍ଚିତ ବିକାଶ ହେବ ଆମେ ଭାବୁ।
କେମିତି ହେବ? ଦେଢ଼ ବର୍ଷ ମାତ୍ର ତାଙ୍କ ସାଥିରେ ବି ସମୟ ଅଛି। ବାପା 3 ବର୍ଷ ଖଟିଲେ, ବହୁ ସ୍ୱପ୍ନ ଦେଖିଲେ। ଯେଉଁ କଥା ସୂର୍ଯ୍ୟବଂଶୀ କହୁଛନ୍ତି ଯେ 3 ବର୍ଷ ଯିଏ ବାପା କରିପାରିଲେନି, ପୁଅ ଦେଢ଼ ବର୍ଷରେ କେମିତି କରିବେ?
ଏଇ 15 ମାସ ଭିତରେ ଦେଖିବାକୁ ଗଲେ କେହି କିଛି କରିପାରିବେନି, ଅନଉ ଅନଉ ବିତିଯିବ। କିନ୍ତୁ ସମସ୍ତେ ଯେଉଁ କହୁଛନ୍ତି ଆମେ ବିକାଶ କରିବୁ, ଇଏ କରିବୁ, ସେ କରିବୁ, କିନ୍ତୁ ଆମେ ଚାହୁଁଛୁ ତା ବାପା ମରିଛି, ସୂର୍ଯ୍ୟବଂଶୀ କି ଭୋଟ ଦେଲେ ବିକାଶ ତ ଧାମନଗରରେ କେହି କରିପାରିବେନି, ଯେତେ ଦଳରୁ ଠିଆ ହେଇଛନ୍ତି। 15 ମାସ ଭିତରେ କି କ'ଣ ବିକାଶ କରିବ, ଅନଉ ଅନଉ ଗଡ଼ିଯିବ। କିନ୍ତୁ ନିଶ୍ଚିତ ସୂର୍ଯ୍ୟବଂଶୀ କି ଦେଲେ ସେ ତାର ବାପାର ସ୍ୱପ୍ନକୁ ପୂର୍ଣ୍ଣ କରିବ ବୋଲି ଆମେ ଭାବୁଛୁ।
ଠିକ୍ ଅଛି, ବାପାଙ୍କର ସ୍ୱପ୍ନ ପୂରଣ କରନ୍ତୁ ବା ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି ତାହାର ସମାଧାନ ବାଟ ଫିଟାନ୍ତୁ, ଏହା ବି ଆମେ ଚାହିଁବୁ। କାରଣ କୌଣସି ଦେଶର ସ୍ୱାଧୀନତା ପରେ ଅନେକ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯୁବ ଭୋଟର ଅଛନ୍ତି। ଭାଇ, କ'ଣ ଦେଖୁଛନ୍ତି ପୁରା ମାହୋଲ ଧାମନଗରରେ? କାରଣ ଇଏ ସମୟ ପାଖେଇ ଆସିଲାଣି, ଆଜି ପ୍ରଚାର ବି ସରିଯିବ, ତାପରେ ସବୁ ସାଇଲେଣ୍ଟ ମୋଡ଼କୁ ପଳେଇବ। କିନ୍ତୁ ଆପଣ ଏ ଯେଉଁ ଘମାଘୋଟ ଲଢ଼େଇ ଭିତରେ କେଉଁଭଳି ଦେଖୁଛନ୍ତି ଯେ ବାସ୍ତବରେ ଇଏ ଘମାଘୋଟ ଲଢ଼େଇ ଭିତରେ ଫାଇଦା କିଏ ଉଠେଇବ?
ଫାଇଦା ସୀମିତ କିଛି କହି ହେଉନି, ସମସ୍ତେ ନାଗିଛନ୍ତି ଇଲେକ୍ସନ୍ ପାଇଁ, ଦେଖାଯିବ କ'ଣ ହେବ, ସେମିତି କାହିଁ କହି ହେବନି କିଛି।
ମାନେ ତମେ ତିନିଟା ମନ୍ତ୍ର ଯଦି ତମକୁ ଦେଖାଯାଏ, ଗୋଟେ ହେଉଛି ସ୍ୱାଭିମାନ, ଗୋଟେ ହେଉଛି ବିକାଶ, ଆଉ ଗୋଟେ ହେଉଛି ଅହେତୁକ ଅନୁକମ୍ପା ବା ବାପାଙ୍କର ଦୁଃଖ ସୁଖରେ କହିଛନ୍ତି ସୂର୍ଯ୍ୟବଂଶୀ। ସ୍ୱାଭିମାନ ସହିତ ରାଜୁ ଦାସ ଲଢୁଛନ୍ତି, ଏଠି ବିକାଶର କଥା କହିଛି ବିଜେଡି। ତ ଆପଣ ଗୋଟେ ଯୁବତରେ କୋଉଟାକୁ ପ୍ରଥମେ ପ୍ରାଚୁର୍ଯ୍ୟ କରିବେ?
ରାଜୁ ଦାସ।
ସ୍ୱାଭିମାନ?
ସ୍ୱାଭିମାନ।
ରାଜୁ ଦାସକୁ ଭୋଟ ଦେବେ? କାହିଁ ସ୍ୱାଭିମାନ କାହିଁ ଏତେ ପସନ୍ଦ?
ସ୍ୱାଭିମାନ ପସନ୍ଦ।
ଠିକ୍ ଅଛି, ଆମେ ପୁନର୍ବାର ଆଲୋଚନା କରିବା। ଆମ ସହିତ ବି ଆଉ ଜଣେ ଭାଇ ଅଛନ୍ତି। ଭାଇନା, ମାହୋଲ କେମିତି ଅଛି? ପୁରା ନିର୍ବାଚନ ମାହୋଲ ଆପଣ ଦେଖୁଥିବେ ଯେ ତିନୋଟି ଦଳକୁ ନେଇକି ଏକ ଜୋରଦାର ଲଢ଼େଇ ଚାଲିଛି, କେହି କାହାକୁ ଛାଡ଼ିବାକୁ ନାଚାର। ସମସ୍ତେ କହୁଛନ୍ତି ଆମେ ମୁଦ୍ଦା, ଆମେ ଜିତିବୁ। ତ ବାସ୍ତବରେ ଜିତିବ କିଏ?
ଏଇଟା ହେଉଛି ତାଙ୍କ କର୍ମ ଆଉ ଭାଗ୍ୟ ଉପରେ ନିର୍ଭର କରେ। ଭଗବାନ ମାନେ ବର୍ତ୍ତମାନ ହାତୀ ସୁନା କଳସ ଯାହା ମୁଣ୍ଡରେ ଢାଳି ଦିଅ।
ଆପଣ ଦେଖନ୍ତୁ, ବିଜେଡ଼ିର ଏକ ବଡ଼ ରାଲି ବାହାରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଧାମନଗରରୁ ଗୋଟେ ବିଶାଳ ଆକାରରେ ବିଜେଡ଼ି ତାର ବାଇକ୍ ରାଲି କରିଛି। ଉଦ୍ଦେଶ୍ୟ ରହିଛି ଯେ ଯେଉଁ ସବୁ ଯୋଜନା ଅଛି ସରକାରଙ୍କର, ଯେଉଁ ସବୁ ସୁବିଧା ଅଛି, ତାହା ଲୋକଙ୍କ ଲୋଚନ ପାଖକୁ ପହଞ୍ଚାଇବେ ଆଉ ବାଜିମାତ କରିବେ ବିଜେଡ଼ି ଧାମନଗର ଉପରେ। କିନ୍ତୁ ଅପରପକ୍ଷରେ ଯଦି ଆଉ ଦୁଇଟି ବା ଆଉ ତିନୋଟି ଦଳ କଥା କହିବା, କାରଣ ଚାରୋଟି ଦଳ ଭିତରେ ଏବେ ଘମାଘୋଟ ଲଢ଼େଇ ଚାଲିଛି। ସେ ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏବେ ବିଜେଡ଼ି ବିଦ୍ରୋହ ରାଜୁ ଦାସଙ୍କ କଥା କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଉପରେ ନୌକା ନେଇ ପୁରା ବୈତରଣୀ ପାସ୍ କରିବା ପାଇଁ ଯେଉଁ ନିର୍ଣ୍ଣାୟକ ଶପଥ ନେଇଛନ୍ତି, ସେ କହିଛନ୍ତି ଲୋକ ତାଙ୍କ ସାଥିରେ ଅଛନ୍ତି। କିନ୍ତୁ ଆମେ ଲୋକଙ୍କ ସଂଖ୍ୟା ଯଦି ଦେଖିବା, ଅନେକ ଦଳର ଅନେକ ପ୍ରାର୍ଥୀ ସାମିଲ ଅଛନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ କଥା ଚର୍ଚ୍ଚା ହେଉଛି, ଯେଉଁ କଥାକୁ ନେଇକି ଆଲୋଚନା ଚାଲୁଛି ଯେ ଦିନରେ ବସନ୍ତ ରାତିରେ ବାସନ୍ତୀର ଅଭିନୟ ବି ଏଠି ସାମ୍ନାକୁ ଆସୁଛି। କାହିଁକି ନା ଯେଉଁ ଦଳର କର୍ମୀମାନେ କେତେବେଳେ ଏ ଦଳରେ ମିଶୁଛନ୍ତି, ପୁଣି ଆଉ ଗୋଟେ ସମୟରେ ଆଉ ଦଳରେ ମିଶୁଛନ୍ତି। ଏକଥା କେତେ ଦୂର ସତ, କେତେ ଦୂର ମିଛ, ତାହା ତ ତଦନ୍ତ ସାପେକ୍ଷ ବା ତାହାକୁ ନେଇକି ତର୍ଜମାର ବି ଆବଶ୍ୟକତା ଅଛି। କାରଣ ବାଇକ୍ ରାଲି ହେଉ ବା ଗାଡ଼ି ରାଲି ହେଉ ବା ନେତା ମନ୍ତ୍ରୀଙ୍କ ଭିଡ଼ରେ ଯେଉଁ ମିଟିଂ ଚାଲେ, ସେଥିରେ ଭାଗିଦାର ହେବା କଥା ହଉ, କିନ୍ତୁ କିଏ କେତେବେଳେ କେଉଁଠି ଠିଆ ହେଉଛି ଧାମନଗର ନିର୍ବାଚନକୁ ବୁଝିବା ସତରେ କଷ୍ଟକର ବ୍ୟାପାର। କିନ୍ତୁ ଏହାର ଭିତରେ ସେଇ ପ୍ରଶ୍ନ ଆସୁଛି ମନକୁ ଯେ ଜିତିବ ତ କିଏ ଜିତିବ? ଆଉ ଯେଉଁ ନାରା ଦେଇକି ସେମାନେ ଓହ୍ଲାଉଛନ୍ତି, ବିଜେଡ଼ି ବିକାଶର ନାରା ଦେଉଛି, ବିଜେପି ଅନୁକମ୍ପାର ନାରା ଦେଉଛି, ଆଉ ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଯଦି କହିବା, ସେ ସ୍ୱାଧୀନ ପ୍ରାର୍ଥୀଙ୍କ କହିବା କଥା ସ୍ୱାଭିମାନ କଥା ଆସୁଛି। ତେଣୁ ପୁନର୍ବାର ଫେରିବା ଭାଇ, ଇଏ ଯେଉଁ ତିନୋଟି ବିକାଶ, ଅନୁକମ୍ପା ଆଉ ସ୍ୱାଭିମାନ, କାହାକୁ ବାଛୁଛନ୍ତି?
ଆମେ ବିକାଶକୁ ବାଛିବୁ।
ବିକାଶ, ବିଜେଡ଼ି।
ହଁ, ବିକାଶ ଆଉ ଅନୁକମ୍ପା ବି ତା ଭିତରେ ରହିବ। ଅନୁକମ୍ପା ନ ରହିଲେ ବିକାଶ ହେଇପାରିବନି।
ସ୍ୱାଭିମାନ ନ ରହିଲେ ମଣିଷତ୍ୱ ରହିବନି।
ହଁ, ସ୍ୱାଭିମାନ ବି ଦରକାର। ତିନୋଟି ଆମର ଦରକାର।
ତାମାନେ ତିନି ଜଣଙ୍କୁ କେମିତି?
ନା, ତିନି ଜଣଙ୍କୁ ନୁହେଁ, ସେ ନାରା ଦେବାର କ'ଣ ଅଛି? ଆମର କାମ ଦରକାର, ଲୋକମାନଙ୍କର ସେବା ଏବଂ କାମ। ଅଗ୍ରଗତି ଯଦି ନ ହେବ ଧାମନଗରରେ, ତାହେଲେ ଆମେ କାହିଁକି ତାକୁ ଜିତେଇବୁ?
ଅଗ୍ରଗତି କିଏ କରିପାରିବେ ବୋଲି ଭାବୁଛନ୍ତି?
ସିଏ ଶାସନକୁ ଆସିଲା ପରେ ଆମେ ଜାଣିବା।
ଦେଢ଼ ବର୍ଷ ମାତ୍ର ସମୟ, 5 ବର୍ଷ ଇଲେକ୍ସନ ସମୟରେ ଯଦି ହେଇପାରୁନି, ଦେଢ଼ ବର୍ଷ ସମ୍ଭବ କେମିତି ହେବ?
ଶାସନ ଦେଖିନାହାନ୍ତି, ଆମେ ଜାଣିବା କେମିତି ଆମେ ଏ ବିକାଶ କରିବ ବୋଲି? ସେ ତ ପ୍ରତିଶ୍ରୁତି ଦେବେ ନା, ପ୍ରତିଶ୍ରୁତି ସହିତ କିଛି ନାହିଁ ଆମର କାମ।
ନେତାଙ୍କ ପ୍ରତିଶ୍ରୁତିକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି?
ନେତାଙ୍କ ପ୍ରତିଶ୍ରୁତି ଜନସାଧାରଣ କହିବେ।
ଆପଣ ବି ତ ଜନସାଧାରଣ, ମୁଁ ସେଇ କଥା ପଚାରିଲି, ନେତାଙ୍କ ପ୍ରତିଶ୍ରୁତିକୁ ଆପଣ କେମିତି ଦେଖୁଛନ୍ତି?
ହଁ, ସେ ଯାହା ମୋଟାମୋଟି ସେମାନେ ଶାସନ କରି ଆସିଛନ୍ତି, ଏବେ ଯେଉଁ ନୂଆ ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାକୁ ଦେଖିବୁ, ଆମେ ଥରେ ତାକୁ ଆମେ ଗାଦିକି ଆଣିବା।
ଆପଣ କହୁଛନ୍ତି ନୂଆ ମୁହଁକୁ ସାମ୍ନାକୁ ଆଣିବେ?
ହଁ, ନିଶ୍ଚୟ। ନୂଆ ଆମେ ଦେଖିବା ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଏକଲା ଚାହିଁଲେ ତ ହେବନି, ସାମୂହିକ ଭାବରେ ସମସ୍ତେ ଯାହାକୁ ଚାହିଁବେ, ସାମୂହିକ ଭାବରେ ଯିଏ ବିକାଶ କରିବାକୁ ଚାହୁଁଛି ଆମେ ତାକୁ ଚାନ୍ସ ଦେବା। ଚାନ୍ସ ଦେଲା ପରେ ସିଏ ଯଦି ଆମର କିଛି ଭଲ କାମ କଲା, ତାହେଲେ ସିଏ ଲଙ୍ଗଜିଭିଟି ରହିବେ, ସାରା ଦିନ ରହିବେ।